କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କାରେ ଖେଳାଯାଉଥିବା ବେଳେ ଆଜି ଏହି ଟୁର୍ଣ୍ଣାମେଣ୍ଟର ପଞ୍ଚମ ମ୍ୟାଚ୍ ଭାରତ ଓ ନେପାଳ ମଧ୍ୟରେ ଭାରତୀୟ ସମୟ ଅନୁସାରେ 3ଟା ପିଏମ୍ରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ବାତିଲ ହେବା ପରେ ଭାରତକୁ ଏସିଆ କପ୍ 2023 ଫାଇନାଲରେ ପ୍ରବେଶ କରିବା ପାଇଁ ଆଜିର ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ନେପାଳ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ଚଳିତ ବର୍ଷ ଆଇପିଏଲ୍ ସିଜନରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିବା ଅନେକ ଯୁବ ଖେଳାଳିଙ୍କୁ ବିସିସିଆଇ ଆଜିର ମ୍ୟାଚ୍ରେ ସୁଯୋଗ ଦେବାକୁ ଥିବା ବେଳେ ଅନେକ ବରିଷ୍ଠ ଖେଳାଳିଙ୍କୁ ନେପାଳ ବିପକ୍ଷ ମ୍ୟାଚ୍ରେ ଦଳରୁ ବାହାର କରାଯିବ। ଏହି ମ୍ୟାଚ୍ରେ ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ଖେଳିବେ କି ନାହିଁ ତାହା ଉପରେ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ତେବେ ଚାଲନ୍ତୁ ଜାଣିବା ନେପାଳ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ ଏକାଦଶ କ'ଣ ହୋଇପାରେ ଏବଂ ଦଳରେ କ'ଣ ପରିବର୍ତ୍ତନ ହୋଇପାରେ। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଭାରତ ପାଇଁ ଓପନିଂ କରୁଥିବା ନଜର ଆସିବେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟାର, 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ କୁଲଦୀପ ଯାଦବ, 9 ନମ୍ବରରେ ମହମ୍ମଦ ସାମି, 10 ନମ୍ବରରେ ଜସପ୍ରୀତ ବୁମରା, 11 ନମ୍ବରରେ ମହମ୍ମଦ ସିରାଜ। ଏହି ଖେଳାଳି ଆଜିର ମ୍ୟାଚ୍ରେ ନଜର ଆସିବେ।